ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ 6 ତାରିଖରେ ନେବ ଲଘୁଚାପର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଲଗାତାର 3 ସପ୍ତାହ ହେଲା ଉପରମୁହାଁ କରୋନା ସଂକ୍ରମଣ। ଶେଷ ସପ୍ତାହରେ 41% ବୃଦ୍ଧି। ଆଶ୍ୱସ୍ତିର କଥା, ସଂକ୍ରମଣ ବଢ଼ିଲେ ବି ବଢ଼ୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3157 ଆକ୍ରାନ୍ତ ଚିହ୍ନଟ, 26 ମୃତ୍ୟୁ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ। ଅତ୍ୟଧିକ ଦରବୃଦ୍ଧି ଯୋଗୁଁ ମାଲ ଉଠାଉନାହାନ୍ତି ସୁପରମାର୍କେଟ ଭଳି ବଡ଼ ବଡ଼ ସଂସ୍ଥା। ସ୍ପେନ୍, ଟର୍କି, ବେଲଜିୟମ ଓ ଗ୍ରୀସ୍ ଭଳି ଦେଶରେ ଯୋଗାଣ ଚେନ୍ ବାଧାପ୍ରାପ୍ତ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ ପ୍ରତିବାଦ। ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ଅଭିଯୋଗ। ଜାମିନ ନାମଞ୍ଜୁର ହେବା ପରେ ଏବେ ବିଚାର ବିଭାଗୀୟ ହେଫାଜତରେ ବିଧାୟକ। ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ ଚାନ୍ସେଲରଙ୍କ ସହ ଦ୍ୱିପାକ୍ଷିକ ବୈଠକ। 3 ଦିନରେ 25 ବୈଠକ ସହ 8 ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଧୋନିଙ୍କ ନେତୃତ୍ୱରେ ପୁଣି ଚମକିଲା ଚେନ୍ନାଇ। ସନରାଇଜର୍ସ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଧୋନି କହିଲେ, ଅଧିନାୟକ ପଦରେ ଥିବାବେଳେ ଜାଡେଜା ଚାପଗ୍ରସ୍ତ ରହୁଥିଲେ।